Hello everyone, welcome to my YouTube channel Jayashree Anita. ପିଲାମାନେ, ତୁମର ଏ ବର୍ଷର ହଲିଡ଼େ ହୋମୱାର୍କ ଆସିସାରିଛି। ତ ମୋର ଭିଡ଼ିଓ କରିବା ବହୁତ ଲେଟ୍ ହେଇଗଲାଣି। ତ ତୁମର ଗତ ବର୍ଷର ପ୍ରଥମ ଶ୍ରେଣୀର ହଲିଡ଼େ ହୋମୱାର୍କ ଯାହା ଥିଲା, ଏ ବର୍ଷ ପୁରା ସେମ୍ ଅଛି। ମୁଁ ତୁମକୁ ଏଇଠି ଗୋଟେ କମ୍ପାରିଜନ୍ର ଗୋଟେ ଭିଡ଼ିଓ କରାଉଛି। ଦେଖ, ପ୍ରଥମ ଶ୍ରେଣୀରେ ଲେଫ୍ଟ ସାଇଡ଼୍ରେ ପୂର୍ବ ବର୍ଷର ଆଉ ରାଇଟ୍ ସାଇଡ଼୍ଟା ହେଉଛି ଏ ବର୍ଷର। ତ ସେଥିରେ ଯାହା ଥିଲା, ଭାଷାରେ ଶିଖିଥିବା ଯେକୌଣସି 10ଟି ଅକ୍ଷରକୁ ମୁଗ, ବିରି, ଡାଲି, ଚାଉଳ, ମଞ୍ଜିରେ ସଜେଇବା ପାଇଁ, ଏ ବର୍ଷ ବି ଠିକ୍ ସେଇଆ। ଗଣିତରେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖିବା ଆଉ ପ୍ରତି ସଂଖ୍ୟା ପାଇଁ ସେତିକି ଚିତ୍ର କରିବା। ତାପରେ ତୁମର ହଁ, ଗଣିତରେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖିବା ଆଉ ପ୍ରତି ସଂଖ୍ୟକ ସଂଖ୍ୟା ପାଇଁ ସେତିକି ସଂଖ୍ୟକ ଚିତ୍ର କରିବା। ଆଉ ପାଖ, ଦୂର, ସାନ, ବଡ଼, ଭାରି, ହାଲୁକା ଭଳି ଧାରଣାକୁ ଚିତ୍ର ମାଧ୍ୟମରେ ଦର୍ଶାଇବା। ପରିବେଶ ପାଠ, ନିଜ ଅଞ୍ଚଳରେ ମିଳୁଥିବା ବିଭିନ୍ନ ପତ୍ର, ଫୁଲ, ଫଳ, ମଞ୍ଜି ଆଉ ପର ଇତ୍ୟାଦି ସଂଗ୍ରହ କରିବା। ତୁମେ ଦେଖିପାରୁଥିବ, ଏଠି ଦୁଇଟା ଯାକ ପୁରା ସମାନ ଅଛି। ଆଉ ମୁଁ ପୂର୍ବ ବର୍ଷ ପ୍ରଥମ ଶ୍ରେଣୀର ହୋମୱାର୍କକୁ ନେଇ ଗୋଟେ ଭିଡ଼ିଓ ଅଲରେଡ଼ି କରିସାରିଛି। ମୁଁ ଏଇଠି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ତୁମେମାନେ ଯାଇକି ସେଠୁ ଚେକ୍ କରିପାରିବ। ଏବେ ଆମେ ଦେଖିବା ଦ୍ୱିତୀୟ ଶ୍ରେଣୀର ସମାନ ଅଛି କି ନାହିଁ, ତାର ଗୋଟେ କମ୍ପାରିଜନ୍ କରିବା। ଦ୍ୱିତୀୟ ଶ୍ରେଣୀର ବି ପାଖାପାଖି ସମାନ ଅଛି। ପୂର୍ବ ବର୍ଷର ଦେଇଥିଲା ଭାଷାରେ ସମସ୍ତ ଅକ୍ଷରକୁ ଲେଖିବେ ଆଉ ଯେକୌଣସି 10ଟି ଶବ୍ଦ ଲେଖିବେ। ଏ ବର୍ଷ ଦେଇଛି ସମସ୍ତ ଅକ୍ଷରଙ୍କୁ ଲେଖିବେ ଆଉ ଯେକୌଣସି 2, 3 ବା 4 ଅକ୍ଷର ବିଶିଷ୍ଟ ଶବ୍ଦ ଲେଖିବେ। ପାଖାପାଖି ସମାନ ଅଛି। ତାପରେ ଗଣିତରେ ଦେଇଛି 2 ଅଙ୍କ ବିଶିଷ୍ଟ 10ଟି ସଂଖ୍ୟା ଲେଖିବ ଆଉ ସେତିକି ସଂଖ୍ୟକ ଚିତ୍ର ଆଙ୍କିବ। ସେଟା ଦେଇଥିଲା 2 ଅଙ୍କ ବିଶିଷ୍ଟ, ଏପଟରେ ଦେଇଛି ଯେ 1ରୁ 20 ମଧ୍ୟରେ 10ଟି ସଂଖ୍ୟା। ଏକା ଅଛି। ତମ ଇଚ୍ଛା ହିସାବରେ ତମେ 10ଟି ସଂଖ୍ୟା ଲେଖିବ ଆଉ ଚିତ୍ର ଅଙ୍କନ କରିବ। ତାପରେ ପରିବେଶ ପାଠ, ନିଜ ଅଞ୍ଚଳରେ ମିଳୁଥିବା ପଶୁ, ପକ୍ଷୀ, ଫୁଲ, ଫଳ, ପନିପରିବା ଇତ୍ୟାଦିର ଚିତ୍ର ସଂଗ୍ରହ କରିବ ଯେକୌଣସି 10ଟା କିମ୍ବା ଚିତ୍ର ଆଙ୍କିବ ଆଉ ସେଇ ଚିତ୍ରକୁ ନେଇକି ଦୁଇଟି ଲେଖାଏଁ ବାକ୍ୟ ଲେଖିବ। ତ ପାଖାପାଖି ସମାନ ଅଛି। ତାର ଭିଡ଼ିଓ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତାପରେ ଦେଖିବା ତୃତୀୟ ଶ୍ରେଣୀ। ତୃତୀୟ ଶ୍ରେଣୀ ପୂର୍ବ ମୁଁ ଆଗରୁ ବି କହିଛି, ଲେଫ୍ଟ ସାଇଡ଼୍ଟା ମାନେ ବାମ ପାଖଟା ହେଉଛି ଆର ବର୍ଷର ଆଉ ଏ ଯେଉଁ ଡାହାଣ ପଟଟା ହେଉଛି ଏ ବର୍ଷର ବା 2024ର ହଲିଡ଼େ ହୋମୱାର୍କ। ତ ତୃତୀୟ ଶ୍ରେଣୀରେ ଭାଷାରେ ଦେଇଛି, ସେଥିରେ ଦେଇଥିଲା, ପୂର୍ବ ବର୍ଷ ଦେଇଥିଲା କି ବହି ବା ଗପ ବହି ଦେଖି ଛୋଟ ଛୋଟ ଅନୁଚ୍ଛେଦ ଲେଖିବେ ଯେକୌଣସି ତିନିଟି। ଏଥିରେ ବି ସେମ୍ ଅଛି। ତାପରେ ତୁମ ପ୍ରିୟ ସାଙ୍ଗ ବିଷୟରେ ପାଞ୍ଚଟି ବାକ୍ୟ, ଇଏ ବି ସେମ୍ ଅଛି। 2 ବା 3 ଅଙ୍କ ବିଶିଷ୍ଟ 10ଟି ସଂଖ୍ୟା ଲେଖିବା ଆଉ ତାକୁ ଆବାକସରେ ଚିତ୍ର ଗୁଡ଼ିକୁ ସଜେଇବା, ସେମ୍ ଅଛି। 2ରୁ 5 ପର୍ଯ୍ୟନ୍ତ ଗୁଣନ ଖନ୍ଦା ଲେଖି ଅଭ୍ୟାସ କରିବା, ସମାନ ଅଛି। ତାପରେ ପରିବେଶ, ନିଜ ଅଞ୍ଚଳରେ ମିଳୁଥିବା ପଶୁ, ପକ୍ଷୀ, ଫୁଲ, ଫଳ, ପନିପରିବା ଇତ୍ୟାଦିର ଚିତ୍ର ସଂଗ୍ରହ କରି ତା ବିଷୟରେ ଦୁଇଟା ଲେଖାଏଁ ବାକ୍ୟ ଲେଖିବା, ନହେଲେ ଚିତ୍ର ଆଙ୍କିବା, ସବୁ ସମାନ ଅଛି। ଏବେ ଦେଖିବା ଚତୁର୍ଥ ଶ୍ରେଣୀର ସମାନ ଅଛି ନା ନାହିଁ। ଚତୁର୍ଥ ଶ୍ରେଣୀର ଦେଖିବା। ଚତୁର୍ଥ ଶ୍ରେଣୀର ପୂର୍ବ ବର୍ଷର ଭାଷାରେ ଦେଇଛି ନିଜ ମନରୁ ଭଲ ଲାଗୁଥିବା ଯେକୌଣସି ଗପ, କବିତା ବା ଅନୁଚ୍ଛେଦ ଲେଖିବା। ଏ ବର୍ଷ କ'ଣ ଦେଇଛି ନା ନିଜ ମନରୁ ଭଲ ଲାଗୁଥିବା ଯେକୌଣସି ଗପ, କବିତା ବା ଅନୁଚ୍ଛେଦ ଲେଖିବା, ସମାନ ଅଛି। 20ଟି ଶବ୍ଦକୁ ନେଇ ୱାର୍ଡ଼ ଚେନ୍ ମାଧ୍ୟମରେ ଲେଖିବା, ଏ ବର୍ଷ ବି ସମାନ ଅଛି। ସେଇ ଖାଲି ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଛି, ରବର, ରଥ ଏକ୍ଜାମ୍ପଲ୍ ଦେଇଦେଇଛି, ବାକି ସମାନ ଅଛି। English, write the name of 7 days of a week, ସମାନ। Write any 10 words 3 or 4 letters, ପୂର୍ବ ବର୍ଷ ଲେଖା ହେଇଛି, ଏ ବର୍ଷ ଲେଖା ହେଇନି। ତେଣୁ ତମେ ତମ ହିସାବରେ ଯେତେଟା ଲେଟର୍ ବାଲା ଲେଖିପାରିବ। ଆହୁରି ତୁମକୁ ଇଜି କରିଦେଲା। Write counting numbers in words 1 to 20। ଏଥିରେ 1ରୁ 10 ପର୍ଯ୍ୟନ୍ତ ଦେଇଛି ଏ ବର୍ଷ। ଆର ବର୍ଷ 20 ଯାଏଁ ଦେଇଥିଲା, ଏ ବର୍ଷ 10 ଯାଏଁ ଦେଇଛି। ପୁଣି ଏକ୍ଜାମ୍ପଲ୍ ଦେଇଦେଇଛି, 1 ONE 1 example ଦେଇଦେଇଛି। ତ ତୁମକୁ 10 ଯାଏଁ ଲେଖିବାର ଅଛି, ଆହୁରି ଇଜି କରିଦେଲା। ତାପରେ ଗଣିତ, 10ଟି 3 ବା 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି ସ୍ଥାନୀୟ ମାନ ଚାର୍ଟରେ ଦର୍ଶାଇବା। ଏ ବର୍ଷ ବି ସମାନ ଅଛି। ଆର ବର୍ଷ ତ 4 ଅଙ୍କ ବିଶିଷ୍ଟ ଲେଖିବାକୁ ଦେଇଥିଲା, ଏ ବର୍ଷ ଖାଲି 3 ଅଙ୍କ ବିଶିଷ୍ଟ, ଆହୁରି ଇଜି କରିଦେଇଛି। ତ ଆର ବର୍ଷ ଦେଇଥିଲା 6ରୁ 10 ପର୍ଯ୍ୟନ୍ତ ଗୁଣନ ଖନ୍ଦା ଲେଖିବାକୁ, ଏ ବର୍ଷ ବି ସମାନ ଅଛି। କାଗଜ ଭାଙ୍ଗିକି ତାକୁ ଭଗ୍ନ ସଂଖ୍ୟାରେ ଦର୍ଶାଇବା ବା ଅଧା ଚଉଟ କରିବା, ଏ ବର୍ଷ ବି ସମାନ ଅଛି। ଆର ବର୍ଷ ଆହୁରି ଟିକେ ଟ୍ରିକି ଦେଇଥିଲା, ଖେଳିବା ସମୟ, ପାଠ ପଢ଼ିବା ସମୟ ଦର୍ଶାଇବାକୁ, ଏ ବର୍ଷ ସେମିତି କିଛି ବି ଦେଇନି, ଖାଲି ବାସ୍ ଭାଙ୍ଗିକି ଅଧା ଦେଖେଇବ, ଚଉଠା ଦେଖେଇବ, ସେ ଆହୁରି ସହଜ। ପରିବେଶ ପାଠ, ଗଛର ଚିତ୍ର ଆଙ୍କି ବିଭିନ୍ନ ଅଂଶ ଗୁଡ଼ିକୁ ଦର୍ଶାଇବ ଆଉ ପ୍ରତ୍ୟେକ ଅଂଶ ବିଷୟରେ ଦୁଇଟି ବାକ୍ୟ ଲେଖିବ। ଆର ବର୍ଷ ଥିଲା, ଏ ବର୍ଷ ବି ସେମ୍ ଅଛି। ଯେକୌଣସି ଦୁଇଟି ଅନୁଷ୍ଠାନ, ଡାକ୍ତରଖାନା, ଡାକଘର ଇତ୍ୟାଦି ବିଷୟରେ 10 ଧାଡ଼ି ଲେଖିବ। ଆର ବର୍ଷ ସେଇଟା ଦେଇଥିଲା ନିଜ ଗାଁ ବା ଅଞ୍ଚଳର ମାନଚିତ୍ର ଅଙ୍କନ କରି ପ୍ରମୁଖ ସ୍ଥାନ ଦର୍ଶାଇବ। ଏ ବର୍ଷ ଟିକିଏ ଅଲଗା ଦେଇଛି, ଡାକ୍ତରଖାନା ବା ଡାକଘର ବିଷୟରେ 10 ଧାଡ଼ି ଲେଖିବା ପାଇଁ। ସେଟା ଟିକେ ଖାଲି ଅଲଗା ଦେଇଛି। ମୁଁ ୟାର ଗୋଟେ ଭିଡ଼ିଓ ନେଇ ଆସିବି। ଏଇ ଗୋଟିଏକୁ ଛାଡ଼ିଦେଲେ ଆଉ ସବୁ ସମାନ ଅଛି। ତ ସେଇ ସବୁ ପାଇଁ ମୁଁ ପୂର୍ବ ବର୍ଷ କରିଥିବା ଭିଡ଼ିଓର ଲିଙ୍କ୍ ଏଠି ଦେଇଦେବି। ବାକି କେବଳ ପରିବେଶର ସେ ଯେଉଁ ଅନୁଷ୍ଠାନକୁ ନେଇକି ଗୋଟିଏ ଭିଡ଼ିଓ ମୁଁ କରେଇଦେବି। ଓକେ, ଏବେ ପଞ୍ଚମ ଶ୍ରେଣୀକୁ ଯିବା। ପୂର୍ବ ବର୍ଷର ଚତୁର୍ଥ ପଞ୍ଚମ ସମାନ ଥିଲା ହୋମୱାର୍କ, ଏ ବର୍ଷ ଟିକେ ଅଲଗା ଅଛି। ଦେଖିବା ପଞ୍ଚମ ଶ୍ରେଣୀରେ ଏ ବର୍ଷ କ'ଣ ଦେଇଛି। ଦେଖ, ପୂର୍ବ ବର୍ଷ ଚତୁର୍ଥ ପଞ୍ଚମ ପାଇଁ ଗୋଟିଏ ହଲିଡ଼େ ହୋମୱାର୍କ ଥିଲା, କିନ୍ତୁ ଏ ବର୍ଷ ପଞ୍ଚମର ଅଲଗା, ଚତୁର୍ଥର ଅଲଗା, ତ ଟିକିଏ ଜଷ୍ଟ ଖାଲି ଅଲଗା ହେଇଛି। ସେଇ ଯେଉଁ ଟିକେ ଟିକେ ଅଲଗା ହେଇଛି ତାର ମୁଁ ଭିଡ଼ିଓ ନେଇ ଆସିବି, ଜମା ବ୍ୟସ୍ତ ହେବାର ନାହିଁ। ପୂର୍ବ ବର୍ଷ ଥିଲା ନିଜ ମନରୁ ଭଲ ଲାଗୁଥିବା ଯେକୌଣସି ଗୋଟେ ଗପ କବିତା ଲେଖିବା ପାଇଁ, ଏ ବର୍ଷ ବି ସମାନ ଅଛି। ପଞ୍ଚମ ଶ୍ରେଣୀରେ ପୂର୍ବ ବର୍ଷ 20ଟି ଶବ୍ଦକୁ ନେଇକି ୱାର୍ଡ଼ ଚେନ୍ ଥିଲା ଓଡ଼ିଆରେ, ଏ ବର୍ଷ 30ଟି ଦେଇଛି। ଯେହେତୁ ଚତୁର୍ଥ ପଞ୍ଚମ ଅଲଗା କରିଦେଇଛି, ତେଣୁ ଚତୁର୍ଥରେ 20ଟି ଦେଇଛି, ପଞ୍ଚମରେ 30ଟି ଦେଇଛି। ତାପରେ ପୂର୍ବ ବର୍ଷ ଥିଲା ଚତୁର୍ଥ ପଞ୍ଚମ ପାଇଁ 7 ଡେଜ୍ ଅଫ୍ ୱିକ୍ର ନେମ୍ ଲେଖିବା ପାଇଁ, ଏଠି କିନ୍ତୁ ମନ୍ଥର ଦେଇଛି। ଏଇଟାର ମୁଁ ଗୋଟେ ଭିଡ଼ିଓ ନେଇ ଆସିବି। ବାକି ଏଠି ଦେଇଛି write 10 words 3 or 4 letters। ଚତୁର୍ଥ ଶ୍ରେଣୀରେ ଦେଲା 3 ଲେଟର୍ ବାଲା, ପଞ୍ଚମ ଶ୍ରେଣୀରେ ସେଇଟାକୁ ଟିକେ ଇଏ କରିଦେଇଛି, 20 ୱାର୍ଡ଼ ତୁମକୁ ଲେଖିବାକୁ ପଡ଼ିବ, ଆଉ ତୁମ ମନ ଇଚ୍ଛା ଯେକୌଣସି ୱାର୍ଡ଼ ତୁମେ ଲେଖିପାରିବ। ତାପରେ ଚତୁର୍ଥ, ଆଚ୍ଛା, ପୂର୍ବ ବର୍ଷ ଦେଇଛି 1ରୁ 20 ଯାଏଁ କାଉଣ୍ଟିଂ ନମ୍ବର ଲେଖିବା ପାଇଁ, ଏ ବର୍ଷ ଦେଇଛି ଯେ 10ରୁ 30 ଯାଏଁ ତୁମକୁ କାଉଣ୍ଟିଂ ନମ୍ବର ଲେଖିବାର ଅଛି। 10 TEN 10, 11 ଏମିତି ଯେଉଁ ୱାର୍ଡ଼ରେ ଆଉ ନମ୍ବରରେ ବୋଥ୍। ତାପରେ ପଞ୍ଚମ ଶ୍ରେଣୀରେ ଏ ବର୍ଷ ନୂଆ ଆଡ଼୍ କରିଛି write the name of 10 body parts। Body ପାର୍ଟର ତୁମକୁ ଯେକୌଣସି 10ଟି ବଡି ପାର୍ଟର ନାଁ ଲେଖିବାର ଅଛି। ଏତିକି ବାସ୍ ଆଡ଼୍ କରେଇଛି। ଆଉ କ'ଣ ଗଣିତରେ ନା 10ଟି 3 ବା 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ଏଠି ଦେଇଛି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିକି ତାକୁ ସ୍ଥାନୀୟ ମାନ ଚାର୍ଟରେ ଦର୍ଶାଇବା। ଆଚ୍ଛା, 6ରୁ 10 ପର୍ଯ୍ୟନ୍ତ ଗୁଣନ ଖନ୍ଦା ଠିକ୍ ଅଛି, ସମାନ ଅଛି। ତାପରେ କାଗଜକୁ ଭାଙ୍ଗିକି ତାର ଯେଉଁ ସମୟ ଦେଖେଇବା, ସରି ଅଧା ଚଉଠ କରେଇବା, ସେଇଟା ବି ସମାନ ଅଛି। ଘଣ୍ଟା ଚିତ୍ର ଆଙ୍କି ତୁମକୁ ସମୟ ଦେଖେଇବାର ଅଛି, ଖେଳିବା ସମୟ, ପାଠ ପଢ଼ିବା ସମୟ, ସେଇଟା ଦେଖେଇବାର ଅଛି, ଏଇଟା ବି ସମାନ ଅଛି। ତାପରେ ଏପଟେ ପରିବେଶରେ ଦେଇଛି ଗଛର ଚିତ୍ର ଆଙ୍କିବାକୁ, ଯେଉଁଟାକି ଚତୁର୍ଥ ଶ୍ରେଣୀରେ ରହିଗଲା। ପଞ୍ଚମରେ କ'ଣ ଦେଇଛି ନା ଦୁଇଟି ଉପକାରୀ ଉଦ୍ଭିଦର ଚିତ୍ର ଆଙ୍କିକି ତା ବିଷୟରେ 5ଟି ତଥ୍ୟ ଲେଖିବା ପାଇଁ। ଏଇଟାର ମୁଁ ଗୋଟେ ଭିଡ଼ିଓ ନେଇ ଆସିବି। ଆଉ ଓଡ଼ିଶାର 30ଟି ଜିଲ୍ଲାର ନାଁ ଆଉ ନିଜ ଜିଲ୍ଲା ବିଷୟରେ 5ଟି ବାକ୍ୟ ମୁଁ ଆର ବର୍ଷ ଏଇଟା ଭିଡ଼ିଓ କରିଥିଲି, ତାର ଲିଙ୍କ୍ ଦେଇଦେବି। ଆଉ ନିଜ ଗାଁ ଅଞ୍ଚଳର ମାନଚିତ୍ର ଅଙ୍କନ କରି ପ୍ରମୁଖ ସ୍ଥାନକୁ ଦର୍ଶାଇବା, ୟାର ମଧ୍ୟ ମୁଁ ଲିଙ୍କ୍ ଦେଇଦେବି। ଓକେ, ଖାଲି ମୁଁ ନୂଆ କ'ଣ କ'ଣ କରିବି ସେଇଟା କହିଦେଉଛି। ଗୋଟେ ହେଲା ଆମର ପରିବେଶର 1 ନମ୍ବରଟା, ଦୁଇଟି ଉପକାରୀ ଉଦ୍ଭିଦର ଚିତ୍ର ଆଙ୍କିବା, ଆଉ ଗୋଟେ ହେଲା ଆମର ବଡି ପାର୍ଟ, ତ ତା ଉପରେ ଆଉ ହଁ ମନ୍ଥଟା ବି କରେଇଦେବି। ଓକେ, ବାକି ସବୁ ତୁମମାନଙ୍କୁ ଆସିବ, ଆଉ ଯାହା ବି ନ ଆସିବ ମୁଁ ତା ଲିଙ୍କ୍ ଦେଇଦେବି, ସବୁ ଯାଇକି ସେଠି ଦେଖିପାରିବ। ଓକେ ପିଲାମାନେ, ଏ ବର୍ଷର ଷଷ୍ଠ ଶ୍ରେଣୀକୁ ଆସିବା। ପୂର୍ବ ବର୍ଷ ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ ଗୋଟିଏ ଦେଇଥିଲା, ଏ ବର୍ଷ ଅଲଗା ଦେଇଛି, ତେଣୁ ଟିକେ ଡିଫରେନ୍ସ ତ ଆସିବ। ଭାଷାରେ ପୂର୍ବ ବର୍ଷ ଦେଇଥିଲା ଯେକୌଣସି ଭଲ ଲାଗୁଥିବା ନାଟକ, ଚଳଚ୍ଚିତ୍ର, ଗଳ୍ପ ନା ଏକାଙ୍କିକା ପଢ଼ି ବା ଶୁଣି ସେଥିରୁ ଚରିତ୍ର ବିଷୟରେ 10ଟି ବାକ୍ୟ ଲେଖିବା ପାଇଁ, ଏ ବର୍ଷ ବି ସମାନ ଅଛି। ତାପରେ ଗାଁ ବା ସହରରେ ବିଷୟରେ ଲେଖିବା ପାଇଁ ଏ ବର୍ଷ ବି ସମାନ ଅଛି। ଇଂଲିଶ ଦେଇଥିଲା 10 sentence about your school, same ଅଛି। 10 words in word chain form, same ଅଛି। ଗଣିତ କାଠି ବ୍ୟବହାର କରି ରୋମାନ ସଂଖ୍ୟା, କୋଣ, ତ୍ରିଭୁଜ ଇତ୍ୟାଦି ମଡ଼େଲ ତିଆରି କରିବା ପାଇଁ, ସେମ୍ ଅଛି। କାଗଜ ବ୍ୟବହାର କରି ଘନ ବସ୍ତୁ ତିଆରି କରିବା ପାଇଁ, ଯେଉଁଟାକି ଏ ବର୍ଷ ନାହିଁ। ଏ ବର୍ଷ କ'ଣ ଦେଇଦେଇଛି ନା ପ୍ରକୃତ ଅପ୍ରକୃତ ମିଶ୍ର ଭଗ୍ନାଂଶରୁ 3ଟି ଲେଖାଏଁ ଲେଖି ସେଗୁଡ଼ିକୁ ଚିତ୍ର ମାଧ୍ୟମରେ ଦର୍ଶାଇବା ପାଇଁ। ସେଇଟା ଆର ବର୍ଷ ବି ଥିଲା ଆଉ ଏ ବର୍ଷ ସେଇଟା ଅଛି। ଆଉ ତାପରେ ଯେକୌଣସି 5ଟି ଗାଣିତିକ ପ୍ରଶ୍ନ ତିଆରି କରିବା ପାଇଁ, ସେଟା ବି ସେମ୍ ଅଛି। 1000ରୁ ବଡ଼ ସଂଖ୍ୟାର 4 ମୌଳିକ ଗାଣିତିକ ପ୍ରକ୍ରିୟା ସମ୍ପାଦନ କରିବେ, ଏଇଟା ଟିକେ ଅଲଗା ଦେଇଛି, ଏଇଟା ଦେଖିଦେବା। ତାପରେ ବିଜ୍ଞାନ, ଯେକୌଣସି ଗୋଟେ ମଞ୍ଜିକୁ ପୋତି ମାଟିରେ ପୋତିବେ, ତା'ର ଯତ୍ନ ନେବା ଆଉ ତା'ର ବିକାଶ ସମାନ ଅଛି ଦୁଇଟା ଯାକ। ସୌରମଣ୍ଡଳର ନାମାଙ୍କିତ ଚିତ୍ର, ଇଏ ବି ସମାନ ଅଛି। ସାମାଜିକ ବିଜ୍ଞାନ ଦେଇଛି, ପାଖରେ ଥିବା ଧାର୍ମିକ ସ୍ଥଳ, ଐତିହାସିକ ସ୍ଥଳ ବା ସର୍ବସାଧାରଣ ସ୍ଥଳ ବିଷୟରେ ଲେଖିବା, ସମାନ ଅଛି। ଏକକ ଯୌଥ ପରିବାରର ତୁଳନା କରିବା, ସିଏ ବି ସମାନ ଅଛି। ରାଜ୍ୟ ଗୁଡ଼ିକର ନାଁ ଆଉ ସେମାନଙ୍କ ରାଜଧାନୀ, ସେ ବି ସମାନ ଅଛି। ଆର ବର୍ଷ ଆହୁରି ମାନଚିତ୍ର ଅଙ୍କନ କରିବାକୁ ଦେଇଥିଲା, ଏ ବର୍ଷ ଷଷ୍ଠ ଶ୍ରେଣୀ ପାଇଁ ମାନଚିତ୍ର ଅଙ୍କନ କରିବାକୁ ଦେଇନାହିଁ। ମେ ବି 7 କିମ୍ବା 8 କ୍ଲାସ୍ରେ ଦେଇଥିବ, ଦେଖିବା ଆଗକୁ। ସପ୍ତମ ଶ୍ରେଣୀର କ'ଣ ଦେଇଛି ଦେଖିବା। ଏ ବର୍ଷ ପୂର୍ବ ବର୍ଷର ଭାଷା ଯାହା ଥିଲା 1 ନମ୍ବର ସମାନ ଅଛି। 2 ନମ୍ବରଟା ଟିକେ ଅଲଗା ଦେଇଛି ଯେ ଯେକୌଣସି ଗୋଟିଏ ସାମ୍ପ୍ରତିକ ଘଟଣାବଳୀ ଉପରେ ପ୍ରବନ୍ଧଟିଏ ଲେଖିବା, ଯେମିତିକି ତାପମାତ୍ରା ବୃଦ୍ଧି ବା ମୋବାଇଲର ବ୍ୟବହାର, ଉପକାରିତା ଅପକାରିତା। ୟାର ମୁଁ ଗୋଟେ ଅଲଗା ଭିଡ଼ିଓ ନିଶ୍ଚୟ ଆଣିବି। ତାପରେ write an essay on an any topic. ଦେଖ, ପୂର୍ବ ବର୍ଷ ଦେଇଥିଲା ସ୍କୁଲ ବିଷୟରେ ଏସେ ଲେଖିବା ପାଇଁ, ଏ ବର୍ଷ ତୁମ ଇଚ୍ଛା ହିସାବରେ ଗୋଟେ ଟପିକ୍ ନେଇକି ତୁମେ ଏସେ ଲେଖିପାରିବ। ତାପରେ ପୂର୍ବ ବର୍ଷ ଦେଇଥିଲା 10 ୱାର୍ଡ଼ସର ୱାର୍ଡ଼ ଚେନ୍, ଏ ବର୍ଷ 20ଟା ୱାର୍ଡ଼ ତ ନେବ, ତାପରେ 5 ଲେଟର୍ ବାଲା ୱାର୍ଡ଼ ନେଇକି ତୁମେ ୱାର୍ଡ଼ ଚେନ୍ କରିବ। ୟାର ବି ମୁଁ ଗୋଟେ ଭିଡ଼ିଓ ନିହାତି ଆଣିବି। ତାପରେ ଗଣିତ ଦେଖିବା। କାଗଜ ଆଉ କାର୍ଡ଼ବୋର୍ଡ଼ ତିଆରି କରି ଘନ ବସ୍ତୁର ମଡ଼େଲ, ମୁଁ ଏଇଟା କରିଛି, ମୁଁ ଲିଙ୍କ ଦେବି। ତାପରେ 1ରୁ 100 ପର୍ଯ୍ୟନ୍ତ ମୌଳିକ ସଂଖ୍ୟା ଗୁଡ଼ିକୁ ଚିହ୍ନଟ କରି ଯେଉଁଗୁଡ଼ିକ ଯମଜ ମୌଳିକ କହିବାର କାରଣ କ'ଣ ସେଇଟା ଲେଖିବା। ଓକେ, ଏଇଟା ଟିକେ ଅଲଗା ଅଛି। ଆଉ କ'ଣ ନା ଭଗ୍ନ ସଂଖ୍ୟାର ଯୋଗ ବିୟୋଗକୁ ନେଇକି 10ଟି ଗାଣିତିକ ପ୍ରଶ୍ନ ପ୍ରସ୍ତୁତ କରିବା। ଠିକ୍ ଅଛି, ଏଇଟା ବି କରିଦେବା। ତାପରେ ବିଜ୍ଞାନ 1 ନମ୍ବର ସମାନ ଅଛି, 2 ନମ୍ବରଟା ଟିକେ ଅଲଗା ଅଛି। ଫୁଲର ବିଭିନ୍ନ ଅଂଶକୁ ଚିତ୍ର ମାଧ୍ୟମରେ ଦର୍ଶାଇବା ଆଉ ତା'ର କାର୍ଯ୍ୟ। ଓକେ, ତାପରେ ବର୍ଜ୍ୟବସ୍ତୁର ସୁବିନିଯୋଗ, ୟାର ବି ଗୋଟେ କରିଦେବା। ସାମାଜିକ ବିଜ୍ଞାନ, ଏକକ ଆଉ ଯୌଥ ପରିବାରର ତୁଳନା, ଏଇଟା ଅଲରେଡ଼ି ଅଛି। ଦେଶର ରାଜ୍ୟ ଗୁଡ଼ିକର ନାମ ଆଉ ସେଗୁଡ଼ିକର ରାଜଧାନୀ, ଏଇଟା ବି ଅଲରେଡ଼ି ଅଛି। ଆଉ ମାନଚିତ୍ର ତିଆରି କରିକି ଆମ ରାଜ୍ୟ ଆଉ ତା ପଡ଼ୋଶୀ ରାଜ୍ୟକୁ ଦର୍ଶାଇବା, ଏଇଟା ଟିକେ ଅଲଗା ଦେଇଛି, ଏଇଟା ପାଇଁ ଦେଖିଦେବା। ଅଷ୍ଟମ ଶ୍ରେଣୀ ପାଇଁ ଦେଖିବା। ଟିକେ ଛୋଟ ଅକ୍ଷର ହେଇଯାଉଛି, ଟିକେ ପିଲାମାନେ ଆଡ଼ଜଷ୍ଟ କରିଦେବ। ଭାଷାର ସମାନ ଅଛି, ସେଇ ଏକାଙ୍କିକା ନାଟକ ତାର ସମାନ ଅଛି। ତାପରେ ସାମ୍ପ୍ରତିକ ଘଟଣାବଳୀ ଅଷ୍ଟମ ଶ୍ରେଣୀର ଟିକେ ଅଲଗା ଦେଇଛି, ଜନସଂଖ୍ୟା ବିସ୍ଫୋରଣ ଆଉ ପ୍ଲାଷ୍ଟିକ୍ର ବର୍ଜନ। ତ ୟା ଉପରେ ଗୋଟେ ଭିଡ଼ିଓ ମୁଁ ନିଶ୍ଚୟ ଆଣିବି। ତାପରେ ଏସେ ଅନ୍ ଟପିକ୍, ଯେଉଁ ଏସେ ଅନ୍ ଏନି ଟପିକ୍, ତା ଉପରେ ତ ଗୋଟେ ଭିଡ଼ିଓ ଆଣିବି। ତାପରେ write any 10 action words, action word ଲେଖିବ ଆଉ ତା ସହିତ ତା'ର ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ୍ ଲେଖିବା। ଓକେ, ତାପରେ 50 words in step building form। ମାନେ ଆମର ଏଇଟା ବି ଗୋଟେ ଟାଇପ୍ର ୱାର୍ଡ଼ ଚେନ୍। ତ ୱାର୍ଡ଼ ଚେନ୍କୁ ସେ ଟିକେ ସଜେଇକି ଦେଇଛି। ୟାର ମୁଁ 50ଟା ୱାର୍ଡ଼କୁ ନେଇକି କରେଇଦେବି। ଆଜ୍ଞା, ତାପରେ ଗଣିତର ଘନ ବସ୍ତୁର ମଡ଼େଲ ତିଆରି କରିବା, ଏଇଟା ଅଲରେଡ଼ି ଭିଡ଼ିଓ ଅଛି। ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗକୁ ଭିତ୍ତି କରି 5ଟି ଗାଣିତିକ ପ୍ରଶ୍ନ, ୟାର ଗୋଟେ ଭିଡ଼ିଓ ଆସିବ। ତାପରେ 10ଟି ମାପର ମାନେ ଯେଉଁ ସ୍କେଲ୍ କମ୍ପାସ ବ୍ୟବହାର କରିକି ତୁମକୁ 10ଟି କୋଣ ଅଙ୍କନ କରିବାର ଅଛି। ଓକେ, ୟାର ବି ଭିଡ଼ିଓ ନେଇ ଆସିବି। ତାପରେ ମଞ୍ଜି ପୋତିକି ତା'ର ଯତ୍ନ ନେବା ଆଉ ତା'ର ଡେଭଲପିଂ ଇଏ ଦେଖିବା, ସେଇଟା ଅଲରେଡ଼ି ହେଇଯାଇଛି। ଆଉ ଯେକୌଣସି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଆଉ ଏଥିରୁ ରକ୍ଷା ପାଇବା ପାଇଁ କ'ଣ କ'ଣ ସାବଧାନତା ଅବଲମ୍ବନ କରିବା, ୟା ଉପରେ ଗୋଟେ ଭିଡ଼ିଓ ମୁଁ ଆଣିବି। ସାମାଜିକ ବିଜ୍ଞାନ 1 ନମ୍ବରର ଅଛି ଅଲରେଡ଼ି, 2 ନମ୍ବର ବି ଅଛି। 3 ନମ୍ବର ମାନଚିତ୍ର ଅଙ୍କନ କରି 5ଟା ଐତିହାସିକ ସ୍ଥାନ ଦର୍ଶାଇବା, ଏଇଟା ଉପରେ ପର୍ଟିକୁଲାରଲି ଗୋଟେ ଭିଡ଼ିଓ ଆଣିବି। ଓକେ ପିଲାମାନେ, ବାସ୍ ଏତିକି। ମୁଁ ଯାହା ଯାହା ଉପରେ ଭିଡ଼ିଓ ଏ ବର୍ଷ ନୂଆ ଯାହା ଯାହା ଅଛି ତାକୁ ନେଇକି ମୁଁ ଗୋଟେ ଗୋଟେ ଭିଡ଼ିଓ ନେଇ ଆସିବି। ମୋ ଚ୍ୟାନେଲରେ ତୁମେ ସବୁ କିଛି ପାଇଯିବ। ଆଉ ଯାହା ପୂର୍ବ ବର୍ଷ ସହିତ ସମାନ ଥିଲା ସବୁର ମୁଁ ଲିଙ୍କ ଦେଇଦେବି। ଓକେ, ବାସ୍ ଏତିକି ଥିଲା କମ୍ପାରିଜନ୍ର ଭିଡ଼ିଓ। ବାକି ମୋତେ ଯାହା ବି କିଛି ପଚାରିବାର ଅଛି କମେଣ୍ଟ ବକ୍ସରେ ପଚାରିପାରିବେ।
Thank you.